ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ସୁଧାଂଶୁ ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମରି SNE ପାଠଶାଳାକୁ। ଆଜିର କ୍ଲାସ୍ରେ ଆମେ କ୍ଲାସ୍ 10ର, ମାନେ ତୁମ କ୍ଲାସ୍ର ପ୍ରଥମ ବିଷୟର, ଭୌତିକ ବିଜ୍ଞାନର ପ୍ରଥମ ବିଷୟ ରାସାୟନିକ ସମୟ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ତା ବିଷୟରେ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ, ତାକୁ କିପରି ଲେଖାଯାଏ, ତା ବିଷୟରେ ଆମେ ଡିଟେଲ୍ ଆଜି ଆଲୋଚନା କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ବେଶୀ ଡେରି କରିବାନି, ଫଟାଫଟ କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ ଦେଖ ଆମେ କ'ଣ କ'ଣ ପଢ଼ିବା ଏ ବିଷୟରେ। ରାସାୟନିକ ସମୀକରଣ କ'ଣ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆଉ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟା ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି, ଏ ତିନିଟା ବିଷୟରେ। ମାନେ କ'ଣ ଡେ ଟୁ ଡେ ଲାଇଫ୍ରେ ତୁମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଖୁଛ, ସେଥିରେ କେଉଁଟା ଜାରଣ ହେଉଛି, କେଉଁଟା ବିଜାରଣ ହେଉଛି, ଏ ବିଷୟରେ ଆମେ ଆଗକୁ ପଢ଼ିବା। ତାକୁ ଅନ୍ୟ ଦେଖିଛ କି ନାହିଁ ତା ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଆଗକୁ ଚାଲ। ଦେଖ ଆମ ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଘଟଣା ଘଟୁଛି। ଯେମିତି ଖରାଦିନ ଦେଖିଥିବ କ୍ଷୀର ଛିଣ୍ଡିଯାଏ, ମାନେ ବେଶୀ ଖରା ହୁଏ ନା ନାହିଁ, ବେଶୀ ଖରାରେ କ୍ଷୀର ଛିଣ୍ଡିଯିବ। ଲୁହା ତାୱା ଦେଖିବ, ଲୁହା ତାୱା ବା ଲୁହା ଜିନିଷ ଖରା ମାନେ ବାହାରେ ପକାଇଦେଲେ ମାସେ ଖଣ୍ଡେ ପରେ ଦେଖିବ ସିଏ ହେଉଛି କ'ଣ ହୁଏ ନା କଳଙ୍କି ଲାଗିଯାଏ। ଅଙ୍ଗୁର ରହିକି କ'ଣ ହେଇଯିବ, ପଚିଯାଉଛି। ରନ୍ଧା ଖାଦ୍ୟ ସିଏ ବି ରହିକି ପଚିଯାଉଛି। ଖାଦ୍ୟ ହଜମ ହେଉଛି, ଯେଉଁ ଆମେ ଖାଦ୍ୟ ଖାଉଛେ ଗୋଟା ସେ ଝାଡ଼ା ହେଇକି ଅଲଗା ପ୍ରକାର ବାହାରୁଛି। ତ ଏଇସବୁ ଗୋଟେ ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ। ଆମ ଶ୍ୱାସକ୍ରିୟା ଯେଉଁ ହେଉଛି ହେଲା, ଇଏ ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ସେଭଳିଆ ଆଉ କେତେକ ରାସାୟନିକ ପରିବର୍ତ୍ତନ ଅଛି ଯାହାକୁ ଆମେ ଦେଖିବା, ବୁଝିବା ଆଉ ପରୀକ୍ଷା ଦ୍ୱାରା ତାକୁ ଆମେ ଜାଣିବା। ପ୍ରଥମ ପରୀକ୍ଷା କ'ଣ କହୁଛି ଯେ ଆମେ ଏକ ମ୍ୟାଗ୍ନେସିୟମ୍ ରିବନ୍ ଯେଉଁ ଅଛି, ମ୍ୟାଗ୍ନେସିୟମ୍ ଫିତା, ତାକୁ ଆମେ ଜାଳିବା। ନା କ'ଣ କହିଲା ଏଠି ନା 2 ସେମିର ଲମ୍ବ, ଗୋଟେ ମିନିଟ୍ ପିଲାମାନେ, 2 ସେମିର ଲମ୍ବ ଏକ ମ୍ୟାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜରେ କ'ଣ କରିବା, ସଫା କରିବା। କାହିଁ ସଫା କରିବା ନା ମ୍ୟାଗ୍ନେସିୟମ୍ ପାତ ରହିକି ତା ଉପରେ ଗୋଟେ ଆସ୍ତରଣ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଗୋଟେ ଆସ୍ତରଣ ପଡ଼ିଯାଇଥାଏ, ହେଲା କି ଆସ୍ତରଣ ପଡ଼ିଯାଇଥାଏ। ସେ ଆସ୍ତରଣଟା ରହିଲେ ସେ ଭଲ ଜଳିବନି, ଭଲରେ ପ୍ରତିକ୍ରିୟା ହେବନି, ତେଣୁ ତାକୁ ଆଗ ସଫା କରାଯିବ। ଏହାର ଏକ ପାର୍ଶ୍ୱକୁ ଚୁମଟା ଧରି କ'ଣ କରିବା, ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ କିମ୍ବା ହେଉଛି ଆମର କ'ଣ ଥିବ, ଆମର ଯେଉଁ ଥିବ ଆମର କ୍ୟାଣ୍ଡେଲ୍ ଥିବ, ସେଥିରେ ଆମେ କ'ଣ କରିବା, ତାକୁ ଆମେ ଦେଖାଇବା। ତା ଆଡ଼କୁ ଯେମିତି ଧରିଛି, ଇଏ ଗୋଟେ ପାର୍ଶ୍ୱକୁ ଧରିଛି ଚୁମଟାରେ, ଆଉ ଗୋଟେ ପାର୍ଶ୍ୱକୁ ସ୍ପିରିଟ୍ ଲ୍ୟାମ୍ପ କିମ୍ବା ବର୍ଣ୍ଣରକୁ ଦେଖେଇଛି। ଆଖିଠାରୁ ଯଥାସମ୍ଭବ ଦୂରେଇକି ରଖିବା। କାରଣ କ'ଣ ନା ଯେତେବେଳେ ଜଳିବ, ଯେତେବେଳେ ବହୁତ ଜୋରରେ ଜଳିବ, ଯେତେବେଳେ ଏଇ ମ୍ୟାଗ୍ନେସିୟମ୍ ଫିତାଟା ଜଳିବ ବହୁତ ଜୋରରେ, ହେଲା, ବହୁତ ଜୋରରେ ଉଜ୍ଜଳ ଆଉ ମାନେ ଧଳା ଆଲୁଅ ହେଇକି ସେ ଜଳିବ। ତେଣୁ ଏତେ ଜୋରରେ ଜଳିବ ଯେ ତୁମେ ତାକୁ ହଠାତ୍ କିନା ଅନେଇ ପାରିବନି। ତୁମ ଆଖି ହୁଏତ, ଯାହାର ଆଖି ସମ୍ବେଦନଶୀଳ, ମାନେ ଆଖି ଏଟା କ'ଣ ଆମ ସମ୍ବେଦନଶୀଳ ଅଙ୍ଗ ସେଟା ଗୋଟେ, ତେଣୁ ଆଖି ହୁଏତ ହାମ୍ପର ହେଇପାରେ, କିଛି ସମୟ ପାଇଁ ତାକୁ ଦେଖା ନଯାଇପାରେ, ତେଣୁ ସୂର୍ଯ୍ୟକୁ ଆମେ ଅନେଇ ପାରିବାନି। ଠିକ୍ ସେମିତି ୟାକୁ ସେମିତି ଆମେ ମାନେ ଖାଲି ଆଖିରେ ଅନେଇଲେ ଆମ ଆଖି ଉପରେ ପ୍ରଭାବ ପକାଇପାରେ। ତେଣୁ ତୁମେ କ'ଣ କରିବ, ସେଠି କାଚ ଏଇ ଯେଉଁ ଆମର ଯେଉଁ ସନଗ୍ଲାସ୍ ଯେଉଁ ଅଛି, ସନଗ୍ଲାସ୍ ପିନ୍ଧିକି ତୁମେ ଏଠି ଏକ୍ସପେରିମେଣ୍ଟଟା କରିବ। ତାପରେ ଏଇ ଯେଉଁ ଜାଳିଲା ପରେ ଏଥିରେ କ'ଣ ବାହାରିବ ନା ଧଳା ଚୂର୍ଣ୍ଣ ବାହାରିବ, ଆଉ କିଛି ହେଲା ଏଇ ଯେଉଁ ଦେଖିବା ଯେ ମ୍ୟାଗ୍ନେସିୟମ୍ ପାତ୍ରରେ ଜଳି ଉଜ୍ଜଳ ଶିଖା ସହିତ ଜଳୁଛି ଏବଂ ତାହା ଧଳା ଧଳା ଚୂର୍ଣ୍ଣରେ ପରିଣତ ହେଇଯାଉଛି। ଏଇ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଯାହାକୁ ଆମେ କହୁଛେ MgO। କ'ଣ କହିବା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ MgO ବୋଲି ତାକୁ କହିବା। ହେଲା, ଯେଉଁ ଧଳା ଚୂର୍ଣ୍ଣଟା ସୃଷ୍ଟି ହେବ ତାକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କହିବା। ଏଇ ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। ତେବେ ମ୍ୟାଗ୍ନେସିୟମ୍ ରହିଲା, ତାକୁ ଆମେ ଜଳେଇଲେ ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଅଛି। ମ୍ୟାଗ୍ନେସିୟମ୍ Mg plus O2 କ'ଣ ଦେବ ନା ଏଇ MgO ଆମକୁ ଦେବ। ବୁଝିହେଲା? Mg plus O2 ଆମକୁ କ'ଣ ଦେବ? MgO ଦେବ। ୟାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଖ, ମାନେ ଯେଉଁ ଭିଡ଼ିଓ ଦେଖିନେବା, ପ୍ରାକ୍ଟିକାଲ୍ ଭିଡ଼ିଓଟେ। ଦେଖ, ପ୍ରଥମେ କ'ଣ କରାଗଲା? ବାଲି କାଗଜ ଘଷିକି ତାକୁ ସଫା କରାଯିବ। ସଫା କଲା ପରେ ତାକୁ ଆମେ ଜଳଉଛେ, କେଉଁଥିରେ? କ୍ୟାଣ୍ଡେଲରେ ତାକୁ ଜଳଉଛେ। ହେଲା, ଦେଖ କେତେ ବହୁତ ଉଜ୍ଜଳ ହେଇକି ଜଳୁଛି ସିଏ। ଧଳା। ଏବେ ଆମେ କ'ଣ କରିବା? ପରୀକ୍ଷା 2କୁ ଦେଖିବା। ପରୀକ୍ଷା 1 ଦେଖିଲ। ପରୀକ୍ଷା 1ରେ କ'ଣ ହେଲା ନା ମ୍ୟାଗ୍ନେସିୟମ୍ ବାୟୁର ଉପସ୍ଥିତି ଜଳିଲା। ବାୟୁର କ'ଣ ଅଛି? ଅକ୍ସିଜେନ୍ ଅଛି। ଜଳି କେଉଁଥିରେ ପରିଣତ ହେଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ MgO। ପିଲାମାନେ, ଆମେ ଯେଉଁ ଏମିତି ଯେଉଁ ଲେଖିଲେ, ଏଇଟା ହେଉଛି ଆମର ରାସାୟନିକ ସମୀକରଣ। ହେଲା କି? ରାସାୟନିକ ସମୀକରଣ ଏଇଟା ଯେଉଁ ଲେଖିଛି, ଏଇଟା ହେଉଛି କହିବା ସୂଚକୀୟ ରାସାୟନିକ ସମୀକରଣ, ଯାହାକୁ ଇଂଲିଶରେ କୁହାଯାଏ ସ୍କେଲିଟାଲ ସମୀକରଣ, ସ୍କେଲିଟାଲ କେମିକାଲ ଇକ୍ୱେସନ୍। ହେଲା, ସ୍କେଲିଟନରୁ ସ୍କେଲିଟାଲ, ଠିକ୍ ଅଛି, ଯାହାକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କହିବା। କାହିଁ କହିବା ନା ଏଥିରେ ଦେଖ ବାମ ପଟରେ ଏହାକୁ କହିବା ପ୍ରତିକାରକ, ଡାହାଣ ତୀରଚିହ୍ନ ଡାହାଣ ପଟେ ଯିଏ ରହିବେ ତାକୁ କହିବା ଆମେ ଉତ୍ପାଦକ। ପ୍ରତିକାରକରେ ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ମାଗ୍ନେସିୟମ୍ କେତେଟା ଅଛି? ଗୋଟେ, ତିନିଟା। କିନ୍ତୁ ଉତ୍ପାଦକ ଦେଖ ମାଗ୍ନେସିୟମ୍ ଗୋଟେ, ଅକ୍ସିଜେନ୍ ଗୋଟେ, ଟୋଟାଲ କେତେ ହେଲା? ଦୁଇଟା। ତ ସମାନ ହେଲା କି? ପରମାଣୁ ସଂଖ୍ୟା ସମାନ ହେଲାନି। ଯେତେବେଳେ ପରମାଣୁ ସଂଖ୍ୟା ସମାନ ହେବନି ତାକୁ ଆମେ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ। କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ। ଏଇଟା ସମତୁଲ ନୁହଁ, ଏଇଟା ସମତୁଲ ହେଉନି, ହେଲା କି? ସମତୁଲ ହେଉନି ଇଏ। ତ ସମତୁଲ କଲା ପରେ ତାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ନେକ୍ସଟ ଦେଖ, କହିଲା ପରୀକ୍ଷା ନଳୀରେ କିଛି lead nitrate PbNO3 lead nitrate ନିଅ, ସେଥିରେ ପଟାସିୟମ୍ ଆୟୋଡାଇଡ଼କୁ KIକୁ ମିଶାଅ, ଦେଖିବ କିଛି ସମୟ ପରେ କ'ଣ ହେବ? ହଳଦିଆ କଠିନ ଲେଡ୍ ଆୟୋଡାଇଡ଼୍ ସୃଷ୍ଟି ହେଉଛି। ହେଲା କି? ଏଇଟା ହଳଦିଆ କଠିନ ଲେଡ୍ ଆୟୋଡାଇଡ଼୍। ତାହେଲେ ଲେଡ୍ ଆୟୋଡାଇଡ଼ର ରଙ୍ଗ କିପରି ନା ହଳଦିଆ। ଏଇଟା ସବୁ ମନେ ରଖିବ। ଲେଡ୍ ଆୟୋଡାଇଡ଼ର ରଙ୍ଗ ହେଉଛି ହଳଦିଆ। ହେଲା, ଲେଡ୍ ଆୟୋଡାଇଡ଼ର ରଙ୍ଗ କିପରି? ଲେଡ୍ ଆୟୋଡାଇଡ଼ର ରଙ୍ଗ ହେଉଛି ଏଇଟା, ଏ ହଳଦିଆ ରଙ୍ଗ ସିଏ ଦେଖାଯିବ। ତା ସହିତ ଆଉ କ'ଣ ବାହାରିବ ନା ପଟାସିୟମ୍ ନାଇଟ୍ରେଟ୍ ବାହାରେ। ଆଚ୍ଛା, ଏଇ ଯେଉଁ ରିଆକ୍ସନ୍ ଦେଖୁଛ ଏଇଟା ହେଉଛି ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା, ହେଲା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି ଆକୁ ଆମେ କହିବା। ଏ ବିଷୟରେ ଆମେ ଆଗକୁ ପଢ଼ିବା, ଠିକ୍ ଅଛି। ୟାର ଏକ୍ଜାମ୍, ୟାର ଏକ୍ସପେରିମେଣ୍ଟ ଦେଖିନିଅ ଟିକେ ପିଲା। ଦେଖ, ପଟାସିୟମ୍ ଆୟୋଡାଇଡ଼୍ ସହିତ ଲେଡ୍ ନାଇଟ୍ରେଟ୍ ଦିଆଗଲା, ଦେଖୁଛ କେମିତି ହଳଦିଆ ହେଇକି ସୃଷ୍ଟି ହେଉଛି ସବୁ, ଦେଖିପାଇଲ। ଏବେ ଚାଲ ପରୀକ୍ଷା 3। ପରୀକ୍ଷା 3 କ'ଣ କହୁଛି ନା ଗୋଟେ କନିକାଲ ଫ୍ଲାକ୍ସରେ ଆମେ କ'ଣ ନେବା ଏଠି ନା କନିକାଲ ଫ୍ଲାକ୍ସରେ ଏକ ପରୀକ୍ଷା ନଳୀରେ କିଛି ଜିଙ୍କ୍ ଦାନା ନେବା, ଏଥିରେ କିଛି ସଲଫ୍ୟୁରିକ୍ ଏସିଡ଼୍ ଦାନା କ୍ଷେତ୍ରରେ ପକାଇବା, ସଲଫ୍ୟୁରିକ୍ ଏସିଡ଼୍ ହେଉ କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ତାକୁ ନେବା। ଦେଖିବା କିଛି ସମୟ ପରେ ଜିଙ୍କ୍ ଦାନା ଚାରିପଟେ କନିକାଲ ଫ୍ଲାକ୍ସ କିମ୍ବା ପରୀକ୍ଷା ନଳୀରେ ଟପା ଟପା ହୋଇ ହେଲା ଲାଗିଯାଇଛି। ଆଉ ଏହା ହେଉଛି କ'ଣ ମାନେ ଏଇ ଯେଉଁ ଫ୍ଲାକ୍ସ ଭିତରେ ମାନେ ସେ କହୁଛି ଯେତେବେଳେ ଆମେ ଜିଙ୍କ୍ ଦାନା ପକାଇବା, ଜିଙ୍କ୍ ଦାନା ଥିବ ତାପରେ HCl ଦେବା, ଦେଖ ୟା ଭିତରେ ଫୁଟ ଫୁଟକା ହେଇକି ଯୋଡ଼ିଯିବ। ସେଇଟା କ'ଣ ଯେଉଁ ଜଳୀୟ ବାଷ୍ପ ଯୋଡ଼ିବ, ମାନେ ଜଳୀୟ ବାଷ୍ପ ଯେଉଁ ୟା ଉପରେ ଲାଗିଥିବ ଯେଉଁଟା କେଉଁଥିରେ ଏଇ ଭିତର ପଟେ ବୁନ୍ଦା ବୁନ୍ଦା ହେଇକି ଲାଗିଥିବ ଜଳୀୟ ବାଷ୍ପ, ସେଟା ହେଉଛି କ'ଣ ହାଇଡ୍ରୋଜେନ୍ ଗ୍ୟାସ୍। ହେଲା, କନିକାଲ ଫ୍ଲାକ୍ସ ଦେଖ ଏଇଠି ଲେଖା ହେଇଛି ଟପା ଟପା ଲାଗିଯାଇଛି, ଏହା ହେଉଛି କ'ଣ ହାଇଡ୍ରୋଜେନ୍ ଗ୍ୟାସ୍। କନିକାଲ ଫ୍ଲାକ୍ସ କିମ୍ବା ପରୀକ୍ଷା ନଳୀ ସ୍ପର୍ଶ କଲେ ଏହା ଗରମ ଲାଗିବ, ଅର୍ଥାତ୍ ଏଥିରେ କ'ଣ ହେଉଛି ତାପ ପରିବର୍ତ୍ତନ ହେଉଛି। ହେଲା କି? ମାନେ ଏଇ ଯେଉଁ ପ୍ରତିକ୍ରିୟା ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ଆକୁ ଆମେ କହିବା, ଯେଉଁଟା ଆଗକୁ ଆମେ ପଢ଼ିବା। ତାହେଲେ ଏଇ ଯେଉଁ ତିନିଟା ପରୀକ୍ଷା ଦେଖିଲେ, ୟାର ବି ଗୋଟେ ମାନେ ଭିଡ଼ିଓ ଦେଖିନିଅ। ଦେଖ, ଏହା ଜିଙ୍କ୍ ଦାନା ଦିଆଗଲା, ସେଥିରେ HClକୁ ଦିଆଯିବ ବର୍ତ୍ତମାନ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦିଆଗଲା, ଦେଖ ଗ୍ୟାସ୍ ବାହାରୁଛି, ଗ୍ୟାସ୍ ବାହାରିଲା, ସେଟା ହେଉଛି କେଉଁ ଗ୍ୟାସ୍? ସେଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଦେଖ ଗ୍ୟାସ୍ ହେଉଛି ବହୁତ ଦହନଶୀଳ, ହେଲା କି? ତ ଏଇ ଯେଉଁ ତିନିଟା ପରୀକ୍ଷା ଦେଖିଲେ, ଏ ତିନିଟା ପରୀକ୍ଷା ଆମେ ଜାଣିଲେ ଯେ ଏଇଟା ହେଉଛି ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନ। କାହିଁକିନା ଏଥିରେ ଯେଉଁ ଦୁଇଟା ପ୍ରତିକାରକ ଆମେ ମାନେ ପ୍ରତିକ୍ରିୟା ଭାଗ ନେଲେ, ଭାଗ ନେଲା ପରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? ଯେକୌଣସି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି। ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ତାହା ପୂର୍ବାବସ୍ଥା ଫେରିପାରିବ କି? ଫେରିପାରିବନି। ତେଣୁ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଏଇ ଯେଉଁ ପରିବର୍ତ୍ତନ ହେଉଛି ଏହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହୁଛେ। ଏ ରାସାୟନିକ ପ୍ରତିକ୍ରିୟା ଆମେ କେମିତି ଲେଖିବା? ବାକ୍ୟ ଆକାରରେ ଲେଖିବା, ହଁ କି ନାହିଁ? ତ ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଏଇଠୁ ହିଁ ବାହାରିଛି। ମୁଁ ରାସାୟନିକ ପ୍ରତିକ୍ରିୟା ବାକ୍ୟ ଆକାରରେ ଲେଖିଲେ କେମିତି ଲେଖିବି? ଯେ ସାର୍ ମାଗ୍ନେସିୟମ୍ ଫିତା ବାୟୁ ସହ ଜଳିଲେ ମାଗ୍ନେସିୟମ୍ ଅକ୍ସାଇଡ଼୍ ଦେଉଛି। ଏଇଟା କେତେ ବଡ଼ ଲାଇନ୍ ହେବ? ଗୋଟେ ବହୁତ ବଡ଼ ଲାଇନ୍ ହେବ, ଗୋଟେ ମାନେ ଗୋଟେ ତୁମର ଲମ୍ବା ଲାଇନ୍ଟେ ହେବ। ତ ତାକୁ ଆମେ ସଂକ୍ଷିପ୍ତ କରି କେମିତି ଲେଖିପାରିବା ନା ତାକୁ ଆମେ ସଂକ୍ଷିପ୍ତ କରିକି ଶବ୍ଦ ସମୀକରଣ ରୂପେ ଲେଖିପାରିବା। କେମିତି? ଯେ ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ତୀରଚିହ୍ନ ଦିଆଗଲା, ମାଗ୍ନେସିୟମ୍ ଅକ୍ସାଇଡ଼୍ ଆମର ଉତ୍ପତ୍ତି ହେଲା। ପୁଣି କହିଲେ ସାର୍ ନା ସାର୍ ଏଇଟା ତଥାପି ଲେଖିଲା ବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ବନାନ ସ୍ପେଲିଂ ମିଷ୍ଟେକ୍ କରୁଛି, ମୋତେ ଫିର୍ ବି ମୋତେ ଲେନ୍ଦି ଲାଗୁଛି, ୟାଠୁ ଆହୁରି ଛୋଟ କର। ନା ଯେତେବେଳେ ୟାକୁ ଆହୁରି ଛୋଟ କଥା ଭାବାଗଲା ନା ମ୍ୟାଗ୍ନେସିୟମ୍ ବଦଳରେ ତା'ର ପ୍ରତୀକ ଲେଖା ହେଲା Mg plus oxygen ବଦଳରେ ତା ପ୍ରତୀକ ଲେଖା ହେଲା O2, ତୀରଚିହ୍ନ ଦେଇକି କ'ଣ ଲେଖା ହେଲା? ମାଗ୍ନେସିୟମ୍ ଅକ୍ସାଇଡ଼୍ MgO ଲେଖା ହେଲା। କ'ଣ ଲେଖା ହେଲା? ମାଗ୍ନେସିୟମ୍ ଅକ୍ସାଇଡ଼୍ MgO ଲେଖା ହେଲା। ଏଇ ଯେଉଁ ଲେଖିଲେ ୟାକୁ ଆମେ କହୁଛେ କ'ଣ? ରାସାୟନିକ ସମୀକରଣ କହୁଛେ। ହେଲା, ତ ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ବର୍ଣ୍ଣନା କରିବା ଅତି ଲମ୍ବା ରହିବ, ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଯଦି ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କ'ଣ ହେଉଛି? ମାଗ୍ନେସିୟମ୍ ଅକ୍ସାଇଡ଼୍ ଆମର ତିଆରି ହେଉଛି। ଏହା ଏକ କ'ଣ ରାସାୟନିକ ପ୍ରତିକ୍ରିୟା, କାରଣ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଉଛି। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ଲେଖିବା। ତେଣୁ ଆମେ ଯେତେବେଳେ ଏତେ ବଡ଼ ବାକ୍ୟ ଆକାରରେ କହିବା, ଯେମିତି ଲେଡ୍ କଥା କହିବେ, ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଆୟୋଡାଇଡ଼୍ ସହିତ ପ୍ରତିକ୍ରିୟା କଲେ ଆମର ଲେଡ୍ ଆୟୋଡାଇଡ଼୍ ପଟାସିୟମ୍ ନାଇଟ୍ରେଟ୍ ଉତ୍ପନ୍ନ ହୁଏ। ଦୁଇ ଲାଇନ୍ ଗୋଟେ ବାକ୍ୟ ହେଉଛି, କିନ୍ତୁ ତାକୁ ଆମେ ସର୍ଟରେ ଗୋଟେ ଜାଗା ମାନେ ଗୋଟେ ଲାଇନ୍ ଆମେ ଲେଖିଦେଇ ପାରିବା। କେମିତି ଲେଖିବା? ଯେମିତି ଏଠି ଲେଖା ହେଇଛି, ଯେମିତି ଦେଖ ତାକୁ ଆମେ ସର୍ଟରେ କ'ଣ କଲେ, କେତେ ଛୋଟ ଲାଇନ୍ ଆମେ ତାକୁ ଲେଖିଦେଲେ। ଏଇଟା ହେଉଛି ରାସାୟନିକ ସମୀକରଣ। ଆଚ୍ଛା, ଏ ଦେଖ, ଏଥିରେ ରାସାୟନିକ ପ୍ରତିକ୍ରିୟା ଘଟିଛି। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି କ'ଣ? ରାସାୟନିକ ପ୍ରତିକ୍ରିୟା ଶବ୍ଦ ସମୀକରଣ ପ୍ରକାଶ କରିବା। ଶବ୍ଦ ସମୀକରଣ ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ ଏବଂ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବା ପଦାର୍ଥ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ କ'ଣ ହୁଏ? ଏକ ତୀର ଚିହ୍ନ ରୁହେ। ଯେମିତି ଏଠି ତୀର ଚିହ୍ନ ଗୋଟେ ଅଛି, ତୀର ଚିହ୍ନଟି ବାମରୁ ଡାହାଣକୁ ଏଇଟା ମନେ ରଖିବ। ଏଟା ଯେ ସମୀକରଣ ଲେଖିବାର ପ୍ରଣାଳୀ ଲେଖ, କେମିତି ରାସାୟନିକ ସମୀକରଣ ଲେଖାଯିବ। ହେଲା, ତୀର ଚିହ୍ନ କ'ଣ ବାମରୁ ଡାହାଣକୁ ରହିବ। ଆଉ ଏକାଧିକ ପ୍ରତିକାରକ ଥିଲେ ଯୁକ୍ତ ଚିହ୍ନ ଦ୍ୱାରା ମାନେ ଏକାଧିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପ୍ରତିକାରକ, ସରି, ପ୍ରତିକ୍ରିୟାରେ ଭାଗ ନେଉଥିବା ଏକାଧିକ ପ୍ରତିକାରକ ଏବଂ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଉଥିଲେ ତାକୁ ଆମେ ଯୁକ୍ତ ଚିହ୍ନ ଦ୍ୱାରା ତାକୁ ଆମେ କ'ଣ କରିବା? ପୃଥକ କରାଇବା। ଯେମିତି ଏଠି ଯୁକ୍ତ ଚିହ୍ନ ଲାଗିଛି। ତ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ କ'ଣ କହୁଛି? ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ସଂକ୍ଷିପ୍ତ ଉପାୟ ରହିଛି କ'ଣ? ଯଦି ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତାହେଲେ ଅଧିକ ସଂକ୍ଷିପ୍ତ ଓ ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୁକ୍ତ ହୋଇପାରିବ। ତାହେଲେ ରାସାୟନିକ ସମୀକରଣ କାହାକୁ କହିବା ନା ରାସାୟନିକ ପ୍ରତିକ୍ରିୟାକୁ ହେଲା ତାଙ୍କର ସଂକେତ ଦ୍ୱାରା ଲେଖିବାକୁ ଆମେ ରାସାୟନିକ ସମୀକରଣ କହିବା। ତେଣୁ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ବାୟୁର ଉପସ୍ଥିତିରେ ମାଗ୍ନେସିୟମ୍ ପାତ୍ର ପ୍ରଜ୍ୱଳନ ମାନେ ପ୍ରକ୍ରିୟାକୁ ମନେ ପକାଅ। ଯେମିତି ଆମେ ଦେଖିଥିଲେ Mg plus O2 କ'ଣ ହେଉଛି? MgO। ଠିକ୍ ସେମିତି ତୀର ଚିହ୍ନର ବାମ ପାର୍ଶ୍ୱରେ କ'ଣ ଅଛି? ମାଗ୍ନେସିୟମ୍ ଅଛି, ଅକ୍ସିଜେନ୍ ଅଛି, ଆଉ ଦକ୍ଷିଣ ପାର୍ଶ୍ୱରେ କ'ଣ ହେଉଛି? MgO। ଯେହେତୁ ଦୁଇଟି ମାଗ୍ନେସିୟମ୍ ଆଉ ଅକ୍ସିଜେନ୍, ମାଗ୍ନେସିୟମ୍ ଅକ୍ସିଜେନ୍ ଦୁଇଟା ପ୍ରତିକ୍ରିୟା, ତେଣୁ ମଝିରେ କିଏ ଅଛି? ମଝିରେ ଆମର ଯୁକ୍ତ ଚିହ୍ନଟେ ଅଛି। ଆଚ୍ଛା, ଦେଖିଲ ଟିକେ, ଏଇ ମାଗ୍ନେସିୟମ୍ ଗୋଟେ ମାଗ୍ନେସିୟମ୍ ଏଠି ଅଛି, ଏଠି ଅକ୍ସିଜେନ୍ କେତେଟା? ଦୁଇଟା। ଟୋଟାଲ୍ କେତେଟା ହେଲା? ତିନିଟା ହେଲା, ତିନିଟା ପରମାଣୁ। କିନ୍ତୁ ଡାହାଣ ପଟେ କେତେଟା ପରମାଣୁ? ମାଗ୍ନେସିୟମ୍ ଗୋଟେ, ଅକ୍ସିଜେନ୍ ଗୋଟେ, ଦୁଇଟା ପରମାଣୁ। ସମାନ ହେଉଛି କି? ସମାନ ହେଉନି। ଯେହେତୁ ସମାନ ହେଉନି, ତେଣୁ ଆକୁ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ୍ ବୋଲି କହିବା। ହେଲା, ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନ ଉଭୟ ପାର୍ଶ୍ୱରେ ସମାନ ନାହିଁ, ତେବେ ସମୀକରଣ ଅସମତୁଲ ବୋଲି ଆମେ ତାକୁ କହିବା। ତେଣୁ ଏହା କେବଳ ଉତ୍ପାଦ ଆଉ ପ୍ରତିକାରକର ସୂଚନା ଦେଇଥାଏ। ମନେ ରଖିବ ଯେ ସୂଚକୀୟ ରାସାୟନିକ ସମୀକରଣ କ'ଣ ସୂଚନା ଦିଏ? ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ୍ କେବଳ ପ୍ରତିକାରକ ଆଉ ଉତ୍ପାଦର ସେ ସୂଚନା ଦେବ, ଆଉ କିଛି ସୂଚନା ଦିଏନି। ଏବେ ଦେଖିବା ରାସାୟନିକ ସମୀକରଣ କିପରି ସମତୁଲ କରିବା, ବାଲାନ୍ସ କେମିକାଲ ଇକ୍ୱେସନ୍। ଦେଖ, ଆମେ ଜାଣିଛେ ଯେ ବସ୍ତୁତ୍ୱର ସଂରକ୍ଷଣ ନିୟମ ଅନୁଯାୟୀ କ'ଣ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ତ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ହେବ। ଠିକ୍ ଅଛି। ତାମାନେ ବାମ ପଟେ ଯେତିକି ପରମାଣୁ ଥିବେ, ଡାହାଣ ପଟେ ମଧ୍ୟ ସେତିକି ସଂଖ୍ୟକ ପରମାଣୁ ରହିବା ଆବଶ୍ୟକ, ରହିବେ, କମ୍ପଲସରି ରହିବେ। ଆମେ ସିନା ଲେଖୁନେ, କାରଣ ଆମେ କିଏ ସମତୁଲ କରିବ, କିନ୍ତୁ ପ୍ରତ୍ୟେକ ପ୍ରତିକ୍ରିୟାରେ ସେମାନେ ରହିବେ, କମ୍ପଲସରି ରହିବେ। ସବୁ ପ୍ରତିକ୍ରିୟା ବାଲାନ୍ସ ହେଇକି ରୁହେ। କାରଣ କେଉଁ ନିୟମ ଅନୁଯାୟୀ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ। ହେଲା, ତ ଅନ୍ୟ ପ୍ରକାର କହିବାକୁ ଗଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଉ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ଯେମିତି ଦେଖ, ଶବ୍ଦ ସମୀକରଣ zinc plus sulphuric acid, zinc sulphate plus hydrogen, ଏଇଟା ଗୋଟେ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଆମେ କ'ଣ ନେଇଥିଲେ? ଆମେ ଏଠି ସଲଫ୍ୟୁରିକ୍ ଏସିଡ୍ ନେଇଛେ, ଆମେ ନେଇଥିଲେ HCl ନେଇଥିଲେ। ତ ଆମର ଥିଲା ଜିଙ୍କ ପ୍ଲସ୍ HCl, ଏଇଟା କ'ଣ ଦେବ? ZnCl zinc chloride plus କ'ଣ ଦେବ? ପ୍ଲସ୍ ଆମର H2 ଦେବ। ଜିଙ୍କ କ୍ଲୋରାଇଡ୍ ପ୍ଲସ୍ ହେଉଛି H2 ଆମକୁ ଦେବ। ତ ବର୍ତ୍ତମାନ ତୀର ଚିହ୍ନ ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦେଖିବା। ଦେଖ ପରମାଣୁ ସଂଖ୍ୟା, ତ ଏଠି ଜିଙ୍କ ଗୋଟେ ଅଛି, ଏଠି ବି ଗୋଟେ ଅଛି। ବାଁ ପଟରେ ହାଇଡ୍ରୋଜେନ୍ ଦୁଇଟା, ଡାହାଣ ପଟରେ ହାଇଡ୍ରୋଜେନ୍ ଦୁଇଟା। ଏ ଯେଉଁ ଏସ୍ ଅଛି ସଲଫର, ବାଁ ପଟରେ ଗୋଟେ, ଡାହାଣ ପଟରେ ବି ମାନେ ଉତ୍ପାଦରେ ବି ଗୋଟେ। ଅକ୍ସିଜେନ୍ ଏଠି ଗୋଟେ, ଅକ୍ସିଜେନ୍ ଚାରିଟା, ଏଠି ଚାରିଟା, ତାମାନେ ଏଠି ସମାନ ଅଛି। ମାନେ ତୁମେ ଏଇଟାକୁ ଲକ୍ଷ୍ୟ କର, ଏଠି ଜିଙ୍କ କେତେଟା ଅଛି? ଗୋଟେ ଅଛି ଜିଙ୍କ ଏଠି। ଏଠି ଜିଙ୍କ କେତେଟା? ଗୋଟେ। ଏଠି SO4 କେତେଟା? ଗୋଟେ। ଏଠି SO4 ଗୋଟେ। ଏଠି H2 ଗୋଟେ, ଏଠି H2 ଗୋଟେ। ସରି, ମାନେ ଏମିତି ଭାବ, ଏଠି ଜିଙ୍କ କେତେଟା? ଗୋଟେ। ଏଠି ଜିଙ୍କ ଗୋଟେ। ଏଠି ସଲଫର କେତେଟା? ଗୋଟେ। ଏଠି ବି ସଲଫର ଗୋଟେ। ଏଠି ଅକ୍ସିଜେନ୍ କେତେଟା? ଚାରୋଟି। ଏଠି ଅକ୍ସିଜେନ୍ ଚାରୋଟି। ଏଠି ହାଇଡ୍ରୋଜେନ୍ ଦୁଇଟି, ଏଠି ହାଇଡ୍ରୋଜେନ୍ ଦୁଇଟି। ଠିକ୍ ଅଛି। ତେଣୁ ଏଠି କ'ଣ ହେଲା? ଉଭୟ ପଟେ ପରମାଣୁ ସଂଖ୍ୟା ସମାନ। ତେଣୁ ଏଟା ହେଉଛି ବାଲାନ୍ସ କେମିକାଲ ଇକ୍ୱେସନ୍ ବା ସମତୁଲ ରାସାୟନିକ ସମୀକରଣ। ଆଚ୍ଛା, ଯେଉଁ ସମୀକରଣ ଏଇଟା ସମତୁଲ ଥିଲା, ତ ଏଭଳି କିଛି ସମୀକରଣ ଅଛି ଯେଉଁଟାକି ମାନେ ସମତୁଲ ନୁହେଁ, ଯେମିତି ଲୁହାରୁ କଳଙ୍କି ଲାଗିବା। ଏଟା ହେଉଛି ଲୁହାର କଳଙ୍କି ଲାଗେ, ଏ ସମତୁଲ ହେଇକି ନାହିଁ, କାହିଁକି ନା ଏଠି ବାଁ ପଟେ ଏଫି ଗୋଟେ ଅଛି, ଏଠି ତିନିଟା ଅଛି, ଏଇଠୁ ଜଣାପଡ଼ିଲା ସମତୁଲ ନାହିଁ ବୋଲି। ତ କିପରି ସମତୁଲ କରିବା ନା ରାସାୟନିକ ସମୀକରଣ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତ ଚାରିପଟେ ବାକ୍ସ କରିଦେବା। ବାକ୍ସ କରିବା କାହିଁକି ନା ବାକ୍ସ କରିବା ମାନେ ହେଉଛି ଆମେ ବାକ୍ସ ଭିତରେ ଥିବା ମୌଳିକ ଗୁଡ଼ିକୁ ଆମେ ବା ଯେଉଁ ଲେଖାଯାଇଥିବା ସଂଖ୍ୟା ବା ଯେଉଁ ମୌଳିକ ତାକୁ ଆମେ ଚେଞ୍ଜ କରିବା ନାହିଁ, ଆମେ ଯାହା ଚେଞ୍ଜ କରିବା ବାକ୍ସ ବାହାରେ। ଏହାକୁ ସମତୁଲ କରିବା ସମୟରେ ବାକ୍ସ ଭିତରେ କୌଣସି ଉପାଦାନ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଏଟା ଲଙ୍ଗ କ୍ୱେଶ୍ଚନ୍ ତୁମେ ପଢ଼ିବ ପରୀକ୍ଷାରେ ଯେ ରାସାୟନିକ ପ୍ରତିକ୍ରିୟା କିପରି ସମତୁଲ କରିବା ତାର ସୋପାନ ସବୁ ବର୍ଣ୍ଣନା କର। ବର୍ତ୍ତମାନ କ'ଣ କଲେ, ଏଇଠୁ ଆମେ ସବୁ ବାକ୍ସ ଏଠି କରିଦେଲେ। ସୋପାନ 2 କ'ଣ କହୁଛି? ସୋପାନ 2 କହୁଛି ଯେ ସମୀକରଣ ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଆମେ ତାଲିକା ବର୍ତ୍ତମାନ କରିବା। ମାନେ ଯେଉଁ ଯେଉଁ ପରମାଣୁ ସଂଖ୍ୟା ସବୁ ଥିଲେ ତାକୁ ଆମେ ଲେଖିବା। କ'ଣ ଥିଲା ଆମ ପାଖରେ ନା ଏଫି ଏଠି ବାଁ ପଟରେ ପ୍ରତିକାରକର ଗୋଟେ, ଉତ୍ପାଦର ତିନିଟା, ହାଇଡ୍ରୋଜେନ୍ ପ୍ରତିକାରକର ଦୁଇଟା, ଉତ୍ପାଦର ଦୁଇଟା, ଅକ୍ସିଜେନ୍ ପ୍ରତିକାରକର ଗୋଟେ, ଉତ୍ପାଦର ଚାରିଟା। ବର୍ତ୍ତମାନ ତାଲିକା କରିଦେଲେ। ସୋପାନ 3। ସୋପାନ 3 କ'ଣ କହୁଛି ନା ଯେଉଁ ସମୀକରଣ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକ ପ୍ରଥମେ ସମତୁଲ କରିବା ମାନେ ସୁବିଧାଜନକ। ଯେଉଁ ମାନେ ସମୀକରଣର ହେଲା ସମୀକରଣ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥିବ, ତମେ ବର୍ତ୍ତମାନ ସମୀକରଣ ପାଇଗଲେ, ସମୀକରଣ ଦେଖିବା କାହା ପାଖରେ ଅଧିକ ପରମାଣୁ ଅଛି ତାକୁ ଆମେ ଖୋଜିବା ଆଉ ତାକୁ ହିଁ ପ୍ରଥମେ ଆମେ ସମତୁଲ କରିବା। ତ ଆମର ଯେଉଁ ସମତୁଲ ଥିଲା, ଏ ଯେଉଁ ସମୀକରଣ ଥିଲା Fe plus H2O କ'ଣ ଦେଉଛି ନା Fe3 Fe2O3, sorry Fe3O4, Fe3O4 ଦେଉଛି। ଆଉ କ'ଣ ଥିଲା Fe plus H2O କ'ଣ ଦେଉଛି Fe3O4 plus H2 ଦେଉଛି ଆମକୁ। ତ ଏଇଠି ଦେଖ Fe3O4 ଯେଉଁ ଇଏ ଯେଉଁ ୟା ପାଖରେ ଅଧିକ ପରମାଣୁ ଅଛି, ଅଧିକର ପୁଣି କାହାର ପରମାଣୁ ଅଧିକ ଅଛି ନା ଅକ୍ସିଜେନର ପରମାଣୁ ଏଠି ଅଧିକ ଅଛି। ହେଲା, କାହାର ପରମାଣୁ ଅଧିକ ଅଛି ଲକ୍ଷ୍ୟ କର ଟିକେ। ଆମେ ଯେଉଁ ଏଇ ଯେଉଁ କଥା କହିଲେ ଏଇ ସମୀକରଣରେ ୟାର ଏଥିରେ ଏଇ ମାନେ Fe3O4 ପାଖରେ ଅଧିକ ପରମାଣୁ ଅଛି। ଏଇ Fe3O4 ମଧ୍ୟ କାହାର ପରମାଣୁ ସବୁଠୁ ଅଧିକ ନା Fe3O4 ଭିତରେ ସବୁଠାରୁ ଅକ୍ସିଜେନର ପରମାଣୁ ଅଧିକ। କାହାର ପରମାଣୁ ଅଧିକ? ସବୁଠାରୁ ଅକ୍ସିଜେନର ପରମାଣୁ ଅଧିକ। ଜାଣିପାରିଲ? ଯେଉଁ ଇକ୍ୱେସନ୍ ଦେଇଥିବ ସେ ଇକ୍ୱେସନ୍ର ଖୋଜିବ କାହା ପାଖରେ ପରମାଣୁ ସଂଖ୍ୟା ଅଧିକ। ଏଠି 4 3 7ଟା ପରମାଣୁ ଏଠି ଅଛି, ହେଲା କି? ତେଣୁ ୟା ପାଖରେ ଅଧିକ। ଯେହେତୁ ୟା ପାଖରେ ଅଧିକ ଅଛି, କ'ଣ ଏ ଗୋଟେ କେବଳ ମୌଳିକ ଅଛି କି ଏଠି ଦୁଇଟା ମୌଳିକ ଅଛି? ଏଇ ଦୁଇଟା ମୌଳିକ ମଧ୍ୟରୁ ବା ସେଇ ଯୌଗିକରେ ଥିବା ମୌଳିକମାନଙ୍କ ମଧ୍ୟରୁ ଯେଉଁ ମୌଳିକର ପୁଣି ପରମାଣୁ ଅଧିକ, ଏଠି କାହାର ପରମାଣୁ ଅଧିକ? ଏଠି ଅକ୍ସିଜେନର ପରମାଣୁ ଅଧିକ। ତାକୁ ଆମେ ପ୍ରଥମେ ସମାଧାନ ସମତୁଲ କରିବା। ଏଠି ଅକ୍ସିଜେନ୍ 4ଟା ଅଛି, ବାଁ ପଟେ ଅକ୍ସିଜେନ୍ କେତେ ଅଛି? ଗୋଟେ। ତାହେଲେ ଏଠି କେତେ ଗୁଣିବା? 4 ଗୁଣି ଦେବା। ଯେମିତି 4 ଗୁଣି ଦେଲେ ତ ହାଇଡ୍ରୋଜେନ୍ କେତେ ହେଲା? 4 ଦୁଣେ 8 ହେଇଗଲା ହାଇଡ୍ରୋଜେନ୍। କିନ୍ତୁ ଡାହାଣ ପଟେ ହାଇଡ୍ରୋଜେନ୍ କେତେଟା ଅଛି? 2ଟା। ତ ଏଠି କେତେ ଗୁଣିବା? ଏଠି ବି 4 ଗୁଣି ଦେବା, ହେଇଗଲା। କିନ୍ତୁ ତାପରେ ଦେଖ ଆଉ ରହିଲା କି ଏଫି ଏଠି କେତେଟା ଅଛି? 3ଟା ଅଛି, ଏଠି ଗୋଟେ। ତାହେଲେ ଏଠି କେତେ ଗୁଣିବା? 3 ଗୁଣି ଦେବା। ତାହେଲେ ଆମର ଆନ୍ସର୍ ଆସିଯିବ କେତେ? 3 Fe plus 4 H2O gives rise to Fe3O4 plus ହେଉଛି 4H2, ଏତିକି ଆମେ ପାଇଗଲେ। ହେଲା, ସେଇଟା ସିଏ ଭଲ ଭାବରେ ସିଏ ତୁମକୁ ମାନେ କହିଛି, ଭଲ ଦେଖିନିଅ ଟିକେ। ସୋପାନ 4 କ'ଣ କହିଲା? ଏଠି ଲେଖା ହେଇନି, ଏଠି ଲେଖାଯିବ, ହେଲା କି? ଏଠି 4H2 ଲେଖାଯିବ। ଦେଖ, ଏବେ ସୁଦ୍ଧା ତାପରେ ସୋପାନ 4 କହିଲା, ଏବେ ସୁଦ୍ଧା ଏଫି ଆଉ ଫୋର୍ ଏଫି ଆଉ ହାଇଡ୍ରୋଜେନର ପରମାଣୁ ସମତୁଲ ହୋଇନାହିଁ। ଏଥିରୁ କୌଣସି ଗୋଟିକୁ ସମତୁଲ କରିପାରିବା। ଏବେ ଆଂଶିକ ଭାବରେ ସମତୁଲ ହୋଇଥିବା ହାଇଡ୍ରୋଜେନ୍ ଏଠି କେତେଟା ଅଛି? 8ଟା ଅଛି। ଏଠି ନଥିଲା, ଏଠି 4 ବସେଇଦେବା। ହାଇଡ୍ରୋଜେନକୁ ସମତୁଲ କରିବା। ଏଚ୍ ପରମାଣୁ ତୀରଚିହ୍ନ ଉଭୟ ପଟେ ସମାନ କରିବା ପାଇଁ ଆମେ ଏଠି କ'ଣ ଗୁଣିବା? ଫୋର୍ଟା ଗୁଣିଦେବା। ଦେଖ, ଏଠି ଟେବୁଲ୍ କରିଦିଆଗଲା, ହେଲା। ତ ଆରମ୍ଭରେ କ'ଣ ହେଲା? ଯେହେତୁ 4 ଦୁଣେ 8 ଏମିତି ଲେଖା ହେଇଥିଲା, ଫୋର୍ ଗୁଣା ହେଇଥିଲା, ତ 4 ଦୁଣେ 8, 8ଟା ଅକ୍ସିଜେନ୍ କାହା ପାଖରେ ଅଛି? ସରି, 8ଟା ହାଇଡ୍ରୋଜେନ୍ କାହା ପାଖରେ ଅଛି? ପ୍ରତିକାରକରେ। ଉତ୍ପାଦରେ ଥିଲା କେତେରେ? ଦୁଇଟି ଥିଲା। ଉତ୍ପାଦ ଥିଲା କେତୋଟି? ଦୁଇଟି। କାହିଁକି ନା H2O, ଏଚ୍ରେ 2ଟା ଅଛି। ଆମେ କେତେ ଗୁଣିବା? 4 ଗୁଣି ଦେଲେ। ଏବେ ଦେଖ, ଏଠି 4 ଗୁଣା ହେଇଛି, ଏଠି 4 ଗୁଣା ହେଇଛି, ହେଇଗଲା। କିନ୍ତୁ ଫିର୍ ବି ଏବେ ଏଫି ଏଠି ଗୋଟେ ଅଛି, ଏଠି 3ଟା ଅଛି। ତେଣୁ ଏଠି କେତେ ଗୁଣା? 3 ଗୁଣି ଦେବା। 3 ଦେଖ ଗୁଣା ହେଇଛି, ଆନ୍ସର୍ ଆସିଗଲା। ତ ସୋପାନ 6 କ'ଣ କହିଲା ଯେ ସର୍ବଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଗଣିବା। ତାପରେ ଆମେ ଉଭୟ ପାର୍ଶ୍ୱରେ କରିଦେଲା ପରେ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ଗଣିବା, ଦେଖିବା ସମତୁଲ ହେଇଛି ନା ନାହିଁ। ଯଦି ସମତୁଲ ହେଇଛି, ତାହେଲେ ଆମର ପ୍ରୋସେସ୍ କମ୍ପ୍ଲିଟ୍। ଏଇ ଯେଉଁ ଆମେ ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନର ଗୋଟିଏ ନିର୍ଦ୍ଦିଷ୍ଟ ମୌଳିକ ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏଇ ଯେଉଁ ସମତୁଲ କରିବା ପଦ୍ଧତିକୁ ଆମେ ପରଖ ନିରଖ ପଦ୍ଧତି ବୋଲି ଆମେ ତାକୁ କହିଥାଉ। ତାପରେ ଆସିଲା ଭୌତିକ ଅବସ୍ଥା ସୂଚନା। ଏଥିରେ କ'ଣ କରାଯାଏ ନା ସମତୁଲ ହେଇଗଲା, କିନ୍ତୁ ଯେଉଁ ପ୍ରତିକାରକରେ ଭାଗ ନେଇଥିବା ପ୍ରତିକାରକ ଉତ୍ପାଦ ଯେଉଁ ସବୁ ମୌଳିକ ବା ଯୌଗିକ ଅଛନ୍ତି, ତାଙ୍କ କିଛି ଅବସ୍ଥା ଥିବ। କିଏ କଠିନ ଥିବ, କିଏ ତରଳ ଥିବ, କିଏ ଗ୍ୟାସ୍ ଥିବ, କିଏ କିମ୍ବା ଜଳୀୟ ଦ୍ରବଣ ଥିବ। ତାକୁ ଆମେ ଭଲ ଭାବେ ଲେଖିବା। ତ ପ୍ରତିକାରକ ଉତ୍ପାଦ ଗୁଡ଼ିକ କଠିନ, ତରଳ, ଗ୍ୟାସୀୟ, ଜଳୀୟ ଦ୍ରବଣ ଅବସ୍ଥା ଯଥାକ୍ରମେ କଠିନ ପାଇଁ ସଲିଡ୍ ଏସ୍ ଲେଖିବା, ତରଳ ପାଇଁ ଏଲ୍, ଗ୍ୟାସ୍ ପାଇଁ ଜି ଆଉ ଜଳୀୟ ଦ୍ରବଣ ପାଇଁ ଆକ୍ୱସ୍ ଲେଖାଯାଏ। ରାସାୟନିକ ସମୀକରଣ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖିବା ସହ ଭୌତିକ ଅବସ୍ଥା ଗୁଡ଼ିକ ମଧ୍ୟ ଲେଖାଯାଏ। ଠିକ୍ ଅଛି। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ମାନେ ଜଳରେ ମିଶିକି ଥିବ, ତାହେଲେ ତାକୁ ଆମେ କ'ଣ କହିବା? ସେଇ ଦ୍ରବଣକୁ ଆକ୍ୱସ୍ ବୋଲି ବା ଯାହାକୁ ଆମେ ସର୍ଟରେ ଏକ୍ୟୁ ବୋଲି ଲେଖାଯାଏ, ଶବ୍ଦ ବ୍ୟବହାର କରାଯାଏ। ତେବେ ଦେଖ, ଲୁହା ଥିଲା ଏସ୍ ସଲିଡ୍, ଯେଉଁ H2 ଅଛି ସେଟା ଲିକ୍ୱିଡ଼ ନୁହଁ, ଗ୍ୟାସ୍। କାହିଁକି ନା ଏଟା ବାହାରେ ପଡ଼ିଛି। ଆମେ ହାଇଡ୍ରୋଜେନଟାକୁ ବା ଲୁହାଟାକୁ ଆମେ ଖଣ୍ଡେ ବାହାରେ ପକାଇଦେଲେ, ବାହାରେ ପକାଇ ଆମେ କ'ଣ ଡେଲି କ'ଣ ତା ଉପରେ ପାଣି ଦେବା କି? କେହି କ'ଣ ଜାଣି ଜାଣି ଚାହିଁବ କି କଳଙ୍କି ଲାଗିବା ପାଇଁ? ତାହେଲେ କଳଙ୍କି ହେଉଛି କେମିତି? ପାଣି ଆସିଲା କେଉଁଠୁ ନା ବାୟୁରେ ଜଳୀୟ ବାଷ୍ପ ଅଛି। ଜଳ କେମିତି ଅଛି? ବାଷ୍ପ ଆକାର ଅଛି। ବାଷ୍ପଟା କ'ଣ? ଗ୍ୟାସ୍। ତେଣୁ ଏଠି ଜି ଲାଗିଲା। ଯେଉଁ କଳଙ୍କି ଲାଗିଲା Fe3O4, ଏଇଟା ସଲିଡ଼, କଳଙ୍କିଟା କଠିନ, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ଯାହାକୁ ଆମେ ଜି ବୋଲି ଲାଗିଲେ। ଦେଖ, ସେ କହିଛି ଏହି ପ୍ରତିକ୍ରିୟା ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଉଥିବାରୁ ଏହାକୁ ଦର୍ଶାଇବା ପାଇଁ ଜି ବ୍ୟବହାର ହେଲା। ଯଦି ତୁମେ ଲିକ୍ୱିଡ଼ ମାନେ ଜଳ, ମାନେ ପ୍ରକୃତ ଜଳ ବ୍ୟବହାର କରିଥାନ୍ତ, ତାହେଲେ ସେଠି ଆମେ ଏଲ୍ ଲଗାଇଥାନ୍ତେ, ହେଲା କି? ତ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ଯଦି ଆବଶ୍ୟକତା ନାହିଁ ତାହେଲେ ତାକୁ ଦର୍ଶାଇବନି, ଯଦି ମାନେ ଦର୍ଶାଇବ ନାହିଁ। ଯଦି ଆବଶ୍ୟକତା ଅଛି ତାହେଲେ ତାକୁ ଦର୍ଶାଇବ। ଆଉ କିଛି କ'ଣ ନା ବେଳେବେଳେ ରାସାୟନିକ ପ୍ରତିକ୍ରିୟାର ସମୀକରଣ ମଧ୍ୟସ୍ଥ ତୀରଚିହ୍ନ ଉପରେ କିମ୍ବା ତଳେ ତାପ, ଚାପ, ଉତ୍ପ୍ରେରକ ଓ ସର୍ତ୍ତ ଗୁଡ଼ିକ ଲେଖାଯାଇଥାଏ। ଯେମିତି ଏଠି ଦେଖ, ଏଠି ହେଉଛି ଏତିକି ଚାପ ଆବଶ୍ୟକ ଏ ଇକ୍ୱେସନରେ। ଏଇଟା ହେଉଛି ଫଟୋସିନ୍ଥେସିସ୍। ଦେଖ, ଏଠି ସୂର୍ଯ୍ୟାଲୋକ ଆବଶ୍ୟକ, କ୍ଲୋରୋଫିଲ୍ ଆବଶ୍ୟକ, ଏଥିରେ ତା ସର୍ତ୍ତ ହେଇଗଲା, ହେଲା। ଏସବୁ କିଛି ପ୍ରଶ୍ନ ଅଛି, ତାର ମଧ୍ୟ ଉତ୍ତର ବି ଦିଆହେଇଛି, ତୁମେ ଲେଖିନେବ, ଲେଖି ନେଇକି ତାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। Till then, take care, good night.